ଏଇ ଯେଉଁ ଭେଜ୍ ନଗେଟ୍ସ କୁର୍ମା ପାଇଁ ତମେ କ'ଣ କ'ଣ ସବୁ ସାମଗ୍ରୀ ରଖିଛ ଟିକେ କହିଦେଲ।
ଫାର୍ଷ୍ଟ ଆମେ ନେଇଛେ ଫ୍ରିଡମ୍ ଅଏଲ୍।
ଆରେ ବା!
ତାପରେ ସିଝା ଆଳୁ, ତାପରେ ଗ୍ରେଟେଡ୍ ପନିର, ମଇଦା, ତାପରେ ଗ୍ରେଟେଡ୍ କ୍ୟାରେଟ୍, କାଜୁ, ଚିନି, ତେଜପତ୍ର, ଲବଙ୍ଗ, ଗୋଲମରିଚ ଆଉ ଗୁଜୁରାତି, ଗ୍ରେଟେଡ୍ ଟିକେ ଅଦା, କଟା ରସୁଣ, କଟା ପିଆଜ, କଟା ଧନିଆ ପତ୍ର ଆଉ ଟିକେ ହାଲକା ସିଝା ହେଇଛି ବିନ୍ସ, କଟା ଟମାଟୋ, ଗରମ ମସଲା ଗୁଣ୍ଡ, ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଫ୍ରେଶ୍ କ୍ରିମ୍।
ପ୍ରଥମେ ଗ୍ୟାସ୍ ଲାଗିଗଲା, ତାପରେ ତେଲ ଢାଳିବା। ତେଲ ତୁ ଢାଳେ, ସବୁ କ'ଣ ଆଣ୍ଟି କରିବୁ? ତୋ ଶାଶୁଘରୁ ଯିବୁ, କିଏ କରିବ? ଆଣ୍ଟି ଯିବ, ତୋ ଶାଶୁଘରୁ ଯିଏ କରିବୁ? ନାଇଁ, ତୁ ଢାଳେ। କେତେ ତେଲ ଢାଳିବୁ?
କେତେ ତେଲ ଢାଳିବ ପଚାରେ।
ଆଣ୍ଟି, କେତେ ତେଲ?
ହଁ, କେତେ ଢାଳାଯିବ?
ହଁ, ଢାଳି ଦିଅ, ଢାଳି ଦିଅ। ହଁ, ପୁରା ଢାଳ ସେଟା ଫ୍ରାଏଡ୍।
ପୁରା?
ହଁ, ତାକୁ ଛାଣିବା, ତାପରେ ସେ ତେଲଟା କାଢ଼ିଦେବା, ତାପରେ ଆମେ ନେକ୍ସଟ ତାର ଗ୍ରେଭିଟା ବନେଇବା।
ଆଚ୍ଛା, ବାସ୍ ହେଇଗଲା। ତେଲ ଗରମ ହବ। ହଁ, ତେଲ ଗରମ ଭିତରେ ଆମକୁ କ'ଣ କିଛି କାମ କରିବାକୁ ପଡ଼ିବ କି?
ହଁ, ତେଲ ଗରମ ହେବା ଭିତରେ ଆମେ ଏସବୁ ଯେଉଁ ନଗେଟ୍ସ ବନେଇବା ପାଇଁକି ସବୁ ଯାକ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ରଖିଛେ, ତାକୁ ସବୁ ମ୍ୟାଶ୍ କରିକି ଇଏ କରିବା।
ହଁ ହଁ, କର କର। କାହା ଭିତରେ କିଏ ଭିତରେ କିଏ ପଶିବ, କ'ଣ କରିବ ସବୁ ଦେଖ ଦେ।
ଫାର୍ଷ୍ଟ ଆଳୁଟା, ସିଝା ଆଳୁଟା ଚକଟ।
ହଁ, ଆରମ୍ଭ କରେ। ହଁ, ଆଜି ତୋର ତ କମାଲ ଆଉ। ହଁ,
ତାପରେ ସେଥିରେ ପନିର ଆଡ଼୍ କରିଦେଉଛି, ତୁମକୁ ହେଲ୍ପ ହେଇଯିବ।
ହଁ, ଆମେ କ'ଣ କ'ଣ ମିଶେଇଲେ ଇସିତା? କ'ଣ ମିଶେଇଲେ? ସିଝା ଆଳୁ, ପନିର ମିଶେଇଲା।
ସିଝା ଆଳୁ ଆଉ ପନିର,
ପନିର ସହିତ ଆଉ କ'ଣ ମିଶିବ ଦେଖ।
ତାପରେ କିଛି ଗ୍ରେଟେଡ଼ ଗାଜର ନେଇଯିବ,
ଗାଜର,
ତାପରେ କ'ଣ ପଡ଼ିବ?
ଅଳ୍ପ କଟା ପିଆଜ ଦେଇଦେବ, ତାପରେ
ହଁ,
ତାପରେ।
କିଛି ସିଝା କଟା ବିନ୍ସ, ତାକି ସବୁ ଯାକ ନ୍ୟୁଟ୍ରିଏଣ୍ଟ ଏମିତି ତ ଖାଉନାହାନ୍ତି, ଏଥିରେ ଟିକେ ମ୍ୟାଶ୍ କରିକି ଛାଣିଦେଲେ ମେ ବି ଟିକେ ଖାଇବେ ଆଉ
ମିଶେଇ ଦେଲେ ସବୁଗୁଡ଼ାକ ଜିନିଷ ଗୋଟିଏ ଜିନିଷ ହେବ, କିନ୍ତୁ ପାଞ୍ଚ ପ୍ରକାର ଜିନିଷ ଯେମିତି ରହିବ, ନାଇଁ କି?
ଯିବ ଭିତରକୁ। ହଁ, ଏଇଟା ଟିକେ ମଇଦା ବାଇଣ୍ଡ କରିବାକୁ ପକେଇଦେବା ତାକୁ।
ତା ସହିତ କ'ଣ ପଡ଼ିବ ଏଇଟା? ଆଚ୍ଛା,